ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଏଫିସୀୟ 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଏହି ଏଫିସୀୟ ପତ୍ରର ଆଉ ଏକ ବିଭାଗ ମଧ୍ୟକୁ ଆସୁଅଛୁ। ଏହି ପତ୍ରର ଶେଷ 3 ପର୍ବ ମଧ୍ୟରେ ଆମେ ମଣ୍ଡଳୀର ବ୍ୟବହାର ଓ ବିଶ୍ୱାସୀର କାର୍ଯ୍ୟ ନେଇ ଆଲୋଚନା କରିବାକୁ ଯିବା। ଆମେ ବିଶ୍ୱାସୀର ସ୍ୱର୍ଗୀୟ ଆହ୍ୱାନ ବିଷୟ ନେଇ ଶିକ୍ଷା କରିଅଛୁ, କିନ୍ତୁ ବର୍ତ୍ତମାନ ଆମେ ବିଶ୍ୱାସୀର ଆଚରଣ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଯାହାକି ତାହାର ଏହି ଜଗତରେ ଜୀବନଯାପନ କରିବାର ବିଷୟକୁ ପ୍ରକାଶ କରେ, ମାତ୍ର ଜାଗତିକତାକୁ ପ୍ରକାଶ କରେ ନାହିଁ। ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀମାନେ, ଯାହାକୁ ସମଷ୍ଟିଗତ ଭାବେ ଆମେ କହୁ ମଣ୍ଡଳୀ, ଏହା ଖ୍ରୀଷ୍ଟଙ୍କଠାରେ ସେହି ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରିଅଛନ୍ତି। ଖ୍ରୀଷ୍ଟ ସେହି ମଣ୍ଡଳୀ ରୂପକ ଶରୀରର ମସ୍ତକ ସ୍ୱରୂପ ଓ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ମାତ୍ର ମଣ୍ଡଳୀ ଏହି ଜଗତରେ ବାସ କରିବାକୁ ଅଛି। ପ୍ରଥମ 3ଟି ପର୍ବରେ ଆମେ ମଣ୍ଡଳୀର ଆହ୍ୱାନ, ନିର୍ମାଣ ଓ ସମ୍ବିଧାନ ବିଷୟ ନେଇ ଲକ୍ଷ୍ୟ କରିଥିଲୁ। ମାତ୍ର ଏହି ପତ୍ରର ଶେଷ ଭାଗରେ ଆମେ ମଣ୍ଡଳୀର ବ୍ୟବହାର, ସ୍ୱୀକାରୋକ୍ତି ଓ ଦ୍ୱନ୍ଦ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ମଣ୍ଡଳୀ ହେଉଛି ଏକ ନୂତନ ମନୁଷ୍ୟ। ଭବିଷ୍ୟତରେ ମଣ୍ଡଳୀ ଏକ କନ୍ୟା ସଦୃଶ ହେବ ଓ ମଣ୍ଡଳୀ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଉତ୍ତମ ସୈନିକ। ଏହି ଶେଷ ଭାଗରେ ଆମେ ଖ୍ରୀଷ୍ଟ ବିଶ୍ୱାସୀର ଏହି ଜଗତରେ ବ୍ୟବହାରିକ ଜୀବନକୁ ଲକ୍ଷ୍ୟ କରିବାକୁ ଯିବା ଓ ଖ୍ରୀଷ୍ଟୀୟ ମଣ୍ଡଳୀର ବ୍ୟବହାରକୁ ଲକ୍ଷ୍ୟ କରିବା। ଖ୍ରୀଷ୍ଟ ବିଶ୍ୱାସୀ ଯେଉଁ ସ୍ୱର୍ଗୀୟ ଆହ୍ୱାନ ପ୍ରାପ୍ତ ହୋଇଥାଏ, ତାହାକୁ ସେ ଏହି ଅନ୍ଧକାରମୟ ତଥା କଳୁଷିତ ଓ ପାପରେ ପରିପୂର୍ଣ୍ଣ ଜଗତ ମଧ୍ୟରେ ତାହାର ଆଚାର ବ୍ୟବହାର ଓ କାର୍ଯ୍ୟକଳାପ ଦ୍ୱାରା ସଫଳ ତଥା ପ୍ରତିଫଳିତ କରିବାକୁ ହୁଏ। ତାହାକୁ ଏହି ଜଗତରେ ଈଶ୍ୱରଙ୍କର ସନ୍ତୋଷଜନକ ଜୀବନଯାପନ କରିବାକୁ ହୋଇଥାଏ। ପ୍ରଭୁ ମଧ୍ୟ କହନ୍ତି, ଆମ୍ଭେମାନେ ଯଦିଓ ଏହି ଜଗତରେ ଅଛୁ, ମାତ୍ର ଏହି ଜଗତର ନୁହଁ। ସେଥିପାଇଁ ସେ କହନ୍ତି, ତୁମେମାନେ ଜଗତକୁ ଅର୍ଥାତ୍ ସଂସାର କିମ୍ବା ସେଥିର ବିଷୟ ସବୁକୁ ପ୍ରେମ ନ କର। ଏହା ମଧ୍ୟ କୁହାଯାଏ ଯେ ଧର୍ମତତ୍ତ୍ୱ ଅନୁଯାୟୀ ପୁରାତନ ନିୟମର ଯିହୋଶୂୟଙ୍କ ପୁସ୍ତକ ଯେଉଁ ସ୍ଥିତି ରକ୍ଷା କରେ, ନୂତନ ନିୟମର ଏହି ଏଫିସୀୟ ପତ୍ରଟି ମଧ୍ୟ ସେହି ସ୍ଥିତି ରକ୍ଷା କରେ। କାରଣ ଈଶ୍ୱର ଅବ୍ରାହମ, ଇସାହାକ, ଜାକୁବ ଓ ମୂଷାଙ୍କ ପ୍ରତି କରିଥିବା ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ଯିହୋଶୂୟଙ୍କ ନେତୃତ୍ୱରେ ଇସ୍ରାଏଲ୍ ସନ୍ତାନଗଣ ଯର୍ଦ୍ଦନ ନଦୀ ପାର ହୋଇ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସମର୍ଥ ହୋଇଥିଲେ। ସେହି ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ସେମାନଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ତଥା ଅନୁଗ୍ରହଜନକ ଥିଲା। ମାତ୍ର ସେହି ଦେଶରେ ପ୍ରବେଶ କରି ତାହାକୁ ଅଧିକାର କରିବା ଓ ତହିଁର ଫଳ ଭୋଗ କରିବା ସେମାନଙ୍କର ବାଧ୍ୟତା ଉପରେ ନିର୍ଭର କରୁଥିଲା। ଈଶ୍ୱର ଯଦିଓ ସେମାନଙ୍କୁ ସେହି ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ ଓ ତଦନୁଯାୟୀ ସେ ସେମାନଙ୍କୁ କଢ଼ାଇ ନେଲେ, ମାତ୍ର ସେହି ଦେଶର ଅଧିକାରୀ ହୋଇ ତହିଁର ଫଳ ଭୋଗ କରିବା ସେମାନଙ୍କର ବାଧ୍ୟତା ଓ ବିଶ୍ୱାସ ଉପରେ ନିର୍ଭର କରୁଥିଲା। ସେହି ଯର୍ଦ୍ଦନ ନଦୀକୁ ପାର ହେବାର ବିଷୟ ଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଓ ପୁନରୁତ୍ଥାନର ନିଦର୍ଶନ ସ୍ୱରୂପ ଥିଲା। ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ସେହି ପ୍ରତିଜ୍ଞାତ ଦେଶକୁ ଅର୍ଥାତ୍ ସେହି ଆତ୍ମିକ ଆଶୀର୍ବାଦର ସ୍ଥାନକୁ ଅଣାଯାଇଅଛୁ। ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଆପଣ ସେହି ଆତ୍ମିକ ଆଶୀର୍ବାଦର ସ୍ଥାନକୁ ଅଣାଯାଇଅଛନ୍ତି। ଏଫିସୀୟ ପତ୍ରର ପ୍ରଥମ 3 ପର୍ବ ମଧ୍ୟରେ ଆମେ ତାହା ହିଁ ଲକ୍ଷ୍ୟ କରିଥିଲୁ। ଈଶ୍ୱର ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍ତି, ଯାହାକି ଆମେ ଏଫିସୀୟ ପ୍ରଥମ ପର୍ବର 3 ପଦରେ ଲକ୍ଷ୍ୟ କରିସାରିଛୁ। ତାହା ହିଁ ହେଉଛି ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା। କିନ୍ତୁ ଆମେ କ'ଣ ତାହା ଅଧିକାର କରିବା ନିମନ୍ତେ ଏହି ଜଗତରେ ତାହାଙ୍କର ବଶୀଭୂତ ହୋଇ ଓ ଆଜ୍ଞାବହ ହୋଇ ଜୀବନଯାପନ କରିପାରୁଛୁ କି? ଆମେ କ'ଣ ସେହି ସମସ୍ତ ଆତ୍ମିକ ଆଶୀର୍ବାଦ ସବୁକୁ ଧରି ରଖିବା ନିମନ୍ତେ ଯୋଗ୍ୟ ହୋଇପାରିଛୁ କି? ଆମେ କ'ଣ ସେହି ପ୍ରତିଜ୍ଞା ଉପରେ ବିଶ୍ୱାସ ସ୍ଥାପନ କରିଛୁ କି? ବର୍ତ୍ତମାନ ଆମେ ଏହି ଏଫିସୀୟ ପତ୍ରର ଶେଷ ଭାଗରେ ଦେଖିବାକୁ ପାରୁଛୁ ଯେ ଖ୍ରୀଷ୍ଟ ବିଶ୍ୱାସୀ ସେହି ସମସ୍ତ ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହେବା ନିମନ୍ତେ ତାହାକୁ ଏହି ଜଗତରେ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଚାଲିବାକୁ ଅଛି। ବର୍ତ୍ତମାନ ଆମେ ଏହି ଏଫିସୀୟ 4 ପର୍ବରୁ 6 ପର୍ବ ମଧ୍ୟରେ ଆଦେଶଗୁଡ଼ିକୁ ଲକ୍ଷ୍ୟ କରିବାକୁ ପାରିବା। ଯେଉଁମାନେ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଆହୁତ ହୋଇଅଛନ୍ତି, ସେମାନେ ସେହି ଆଦେଶ ଅନୁଯାୟୀ ଜୀବନଯାପନ କରିବାକୁ ଅଛି, ଯାହାକି ସେହି ଆହ୍ୱାନ ସହିତ ଖାପ ଖାଉଥିବ। ଆମେ ବର୍ତ୍ତମାନ ଏହି ପତ୍ରର ବ୍ୟବହାରିକ ଦିଗ ମଧ୍ୟକୁ ଆସୁଅଛୁ, ଯାହାକି ମଣ୍ଡଳୀର ଏହି ଜଗତ ମଧ୍ୟରେ କାର୍ଯ୍ୟକଳାପର ବିଷୟକୁ ପ୍ରକାଶ କରେ। ଏହି ଏଫିସୀୟ 4 ପର୍ବରେ ମଣ୍ଡଳୀ ଏକ ନୂତନ ମନୁଷ୍ୟ ରୂପେ ଚିତ୍ରିତ ହୋଇଅଛି। ଏହି ନୂତନ ମନୁଷ୍ୟ ଏହି ଜଗତରେ ନିଜକୁ କାର୍ଯ୍ୟରେ ପ୍ରଦର୍ଶିତ କରାଇବାକୁ ଅଛି। ଅଦୃଶ୍ୟ ମଣ୍ଡଳୀର ସଦସ୍ୟମାନେ ନିଜକୁ ଦୃଶ୍ୟ ରୂପେ ପ୍ରକାଶ କରିବାକୁ ଅଛି ଓ ଈଶ୍ୱରଙ୍କ ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରାଇ ଜଗତ ନିକଟରେ ତାହାକୁ ପ୍ରକାଶ କରିବାକୁ ଅଛି। ତେବେ ଏଠାରେ ଆମେ ଯାହା କିଛି ଆଲୋଚନା କରିବାକୁ ଯିବା, ତାହା କେବଳ ଉଦ୍ଧାରପ୍ରାପ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ସୀମିତ ଓ ସେମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ଆପଣ ଯଦି ଉଦ୍ଧାରପ୍ରାପ୍ତ, ତାହେଲେ ଏହା ଆପଣଙ୍କ ନିମନ୍ତେ ପ୍ରଯୁଜ୍ୟ।
ମାତ୍ର ଆପଣ ଯଦି ଏପର୍ଯ୍ୟନ୍ତ ପାପରୁ ଉଦ୍ଧାର ପାଇନାହାନ୍ତି, ତାହେଲେ ଆପଣ ଏହି ସମସ୍ତ ଶିକ୍ଷା ମନୋଯୋଗର ସହିତ ଶୁଣନ୍ତୁ ଓ ଉଦ୍ଧାରପ୍ରାପ୍ତ ହୋଇସାରିବା ପରେ ଏହି ସମସ୍ତ ଶିକ୍ଷା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରନ୍ତୁ। କାରଣ ଖ୍ରୀଷ୍ଟଙ୍କ ଶରୀର ରୂପ ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କର ସନ୍ତାନ ହେବାକୁ ହେବ ଓ ତାହାଙ୍କ ଶରୀରର ଏକ ସଭ୍ୟ ହେବାକୁ ହେବ। ଅର୍ଥାତ୍ ପାପକ୍ଷମାର ଅନୁଭୂତି ମଧ୍ୟ ଦେଇ ଆତ୍ମିକ ଜୀବନରେ ଏକ ନୂତନ ଜୀବନ ପ୍ରାପ୍ତ ହେବାକୁ ହେବ ଓ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ଅଂଶୀ ହେବାକୁ ହେବ। ସରଳ ଭାବେ କହିବାକୁ ଗଲେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅଂଶୀ ହେବାକୁ ହେବ। ପ୍ରଥମେ ଆମେ ଏହି 4 ପର୍ବରେ ନୂତନ ମନୁଷ୍ୟର ପ୍ରଦର୍ଶନୀ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଅର୍ଥାତ୍ ନୂତନ ମନୁଷ୍ୟ ରୂପ ମଣ୍ଡଳୀ କିଭଳି ଜଗତ ନିକଟରେ ନିଜକୁ ପ୍ରକାଶ କରିବ। ତେବେ ଦେଖନ୍ତୁ, 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର। ଅତଏବ ଏହି ଶବ୍ଦଟି ପୂର୍ବ ଘଟଣା ସହିତ ଏକ ଯୋଗାଯୋଗ ସ୍ଥାପନ କରେ। ଅର୍ଥାତ୍ ଏହି ପତ୍ରର ପ୍ରଥମ 3 ପର୍ବରେ ଈଶ୍ୱର ବିଶ୍ୱାସୀମାନଙ୍କ ପ୍ରତି ଯାହା ସବୁ ସାଧନ କରିଅଛନ୍ତି, ସେହି ସବୁକୁ ଦୃଷ୍ଟି ଆଗରେ ରଖି ପରବର୍ତ୍ତୀ ଅଂଶ ସହିତ ଯୋଗାଯୋଗ ସ୍ଥାପନ କରେ। ପାଉଲ ପ୍ରଭୁଙ୍କ ହେତୁ ବନ୍ଦୀ ଅଟନ୍ତି। ସେ ବନ୍ଦୀ ହୋଇଅଛନ୍ତି ଖ୍ରୀଷ୍ଟଙ୍କ ସହିତ ତାହାଙ୍କର ସ୍ଥିତି ହେତୁ। ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି, ଯେହେତୁ ସେ ବିଜାତିମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା ହେତୁ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗରେ ଉପବିଷ୍ଟ ହୋଇପାରିବେ ଓ କାରାଗାରରେ ମଧ୍ୟ ଉପବିଷ୍ଟ ହୋଇପାରିବେ। ସେ ଖ୍ରୀଷ୍ଟଙ୍କଠାରେ ସ୍ୱର୍ଗରେ ଉପବେଶନ କରିଅଛନ୍ତି ଓ ଏହି ଜଗତରେ ଖ୍ରୀଷ୍ଟଙ୍କଠାରେ ଥାଇ କାରାଗାରରେ ଉପବେଶନ କରିଅଛନ୍ତି। ଆତ୍ମିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଆତ୍ମିକ ସ୍ତରରେ ଏକ ପକ୍ଷରେ ଆମେ ଦେଖୁଛୁ ଯେ ଏକ ଉଚ୍ଚତର ସ୍ଥାନ ଓ ବ୍ୟବହାରିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଆମେ ଦେଖୁଛୁ ଯେ ଏକ ନିମ୍ନତମ ସ୍ଥାନ, ଯାହାକି ଏହି ଜଗତରେ ଥିବା କାରାଗାର। କିନ୍ତୁ ଏହା ଖ୍ରୀଷ୍ଟଙ୍କଠାରେ ଥିବା ଖ୍ରୀଷ୍ଟ ବିଶ୍ୱାସୀର ସ୍ଥିତିକୁ କ୍ଷୁଣ୍ଣ କରେ ନାହିଁ, ବରଂ ଏହା ତା'ର ସ୍ଥିତିକୁ ଆହୁରି ସୁଦୃଢ଼ କରିଦିଏ। କାରଣ ସେ ଏହି ଜଗତରେ ଯାହା କିଛି ସହ୍ୟ କରେ ବା ଦୁଃଖ ଭୋଗ କରେ, ତାହା କେବଳ ଖ୍ରୀଷ୍ଟଙ୍କ ନିମନ୍ତେ। କାରଣ ଖ୍ରୀଷ୍ଟ ବିଶ୍ୱାସୀର ବ୍ୟବହାରିକ ଜୀବନ ବା ଖ୍ରୀଷ୍ଟୀୟ ମଣ୍ଡଳୀର ବ୍ୟବହାରିକ ଜୀବନ ଖ୍ରୀଷ୍ଟଙ୍କ ଗୌରବର କାରଣ। ପାଉଲ କହନ୍ତି, ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର। ଏହି ଅନୁରୋଧ ଶବ୍ଦଟି ମଧ୍ୟ ଆମେ ରୋମୀୟ 12 ପର୍ବର ପ୍ରଥମ ପଦରେ ଲକ୍ଷ୍ୟ କରିବାକୁ ପାରୁ। ଏହା ସେହି ମେଘଗର୍ଜନ ଓ ଅଗ୍ନି ସହିତ ସିନୟ ପର୍ବତର ଆଦେଶ ନୁହେଁ, ମାତ୍ର ଏହା ପ୍ରେମର ଏକ ମୃଦୁ ଅନୁରୋଧ। ଆମ୍ଭେମାନେ ଆମ୍ଭମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଉଚିତ। ଏହା ହେଉଛି ଏକ ଆହ୍ୱାନ, ଯେପରି ଆମେ ଏହି ଜଗତରେ ଖ୍ରୀଷ୍ଟଙ୍କଠାରେ ଥିବା ଆମମାନଙ୍କର ସ୍ଥିତି ଅନୁଯାୟୀ ପାଦ ମିଳାଇ ଚାଲୁ। କଲସୀୟ ପ୍ରଥମ ପର୍ବର 10 ଓ 11 ପଦରେ ଲେଖା ଅଛି, ଯେପରି ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ପ୍ରିୟ ବନ୍ଧୁ, ଆମ୍ଭେମାନେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଯେପରି ଆମମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରୁ, ଏଥିପାଇଁ ପାଉଲ ଅନୁରୋଧ କରନ୍ତି। ଆଜି ଲୋକେ ଆପଣଙ୍କୁ ଏହି ସମସ୍ତ ବିଷୟ କହି ନପାରନ୍ତି, ମାତ୍ର ସେମାନେ ଆପଣଙ୍କ ଆଚରଣକୁ ଲକ୍ଷ୍ୟ କରନ୍ତି। ପ୍ରକୃତରେ ଆପଣ ଈଶ୍ୱରଙ୍କ ସନ୍ତାନ କି ନୁହନ୍ତି, ପ୍ରକୃତରେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ କି ନୁହନ୍ତି, ଆପଣଙ୍କ କାର୍ଯ୍ୟକଳାପରୁ ହିଁ ସେମାନେ ଆପଣଙ୍କୁ ବା ମୋତେ ଜାଣିପାରିବେ। ଆପଣ କିପରି ଚାଲନ୍ତି ତାହା ବଡ଼ ବିଷୟ ନୁହେଁ, ମାତ୍ର ଆପଣ କେଉଁଠାରେ ଚାଲନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ଯୋହନ ପ୍ରଥମ ପର୍ବର 7 ପଦରେ ଲେଖା ଅଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପରର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆଲୋକରେ ଚାଲିବା ଅର୍ଥ ଈଶ୍ୱରଙ୍କ ବାକ୍ୟ ରୂପ ଆଲୋକରେ ଚାଲିବା। ପ୍ରିୟ ବନ୍ଧୁ, ଆପଣ କେତେ ସମୟ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ଅତିବାହିତ କରନ୍ତି? ଆପଣଙ୍କ ପିଲାମାନେ ତାହା ଆପଣଙ୍କ ଜୀବନରେ ଲକ୍ଷ୍ୟ କରନ୍ତି, ଏପରିକି ଆପଣଙ୍କର ପ୍ରତିବାସୀ ମଧ୍ୟ ତାହା ଲକ୍ଷ୍ୟ କରନ୍ତି। ଯଦି ଆମେ ଈଶ୍ୱରଙ୍କ ସହଭାଗିତାରେ ଜୀବନଯାପନ କରିବା ପାଇଁ ଇଚ୍ଛା କରୁ, ତାହେଲେ ଆମକୁ ଈଶ୍ୱରଙ୍କ ବାକ୍ୟ ସହିତ ପ୍ରଥମେ ସହଭାଗିତା ସ୍ଥାପନ କରିବାକୁ ହେବ। ପାଉଲ ସେମାନଙ୍କର ଆହ୍ୱାନକୁ ଭିତ୍ତି କରି ସେମାନଙ୍କୁ ଅନୁରୋଧ କରନ୍ତି।
ସେ ସେମାନଙ୍କୁ ବୁଝାଇ ସାରିଛନ୍ତି ଯେ ସେମାନେ ଈଶ୍ୱରଙ୍କର ବହୁବିଧ ଦୟା ତଥା ଅନୁଗ୍ରହ ହେତୁ ଆହୁତ ହୋଇଅଛନ୍ତି ଓ ସେମାନେ ସେହି ବିଧାନର ଅନ୍ତର୍ଭୁକ୍ତ। ଏହାପରେ 4 ପର୍ବର 2 ଓ 3 ପଦରେ ଲେଖା ଅଛି, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପକ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ନମ୍ରତାର ଅର୍ଥ ଗର୍ବର ବିପରୀତ। ଏକ ମନ ଯାହାକି ନଇଁଯାଏ ବା ନତ ହୋଇଯାଏ। ପ୍ରଭୁ ତାଙ୍କର ବିଶ୍ୱାସୀମାନଙ୍କଠାରୁ ସେହି ନମ୍ରତାର ଜୀବନ ଚାହାନ୍ତି। ଫିଲିପୀୟ 2 ପର୍ବର 3 ପଦରେ ଲେଖା ଅଛି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏହି ନମ୍ରତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଚିତ୍ରଣ କରେ। ପ୍ରଭୁ ଯୀଶୁ କହନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି ଯେଉଁମାନେ ନିଜର ଜ୍ଞାନ, ସ୍ଥିତି, ପଦମର୍ଯ୍ୟାଦା, ଆଭିଜାତ୍ୟ, ଆହ୍ୱାନ, ନିସ୍ୱାର୍ଥପରତାର ସେବାକୁ ନେଇ ଗର୍ବ କରନ୍ତି। ମାତ୍ର ପ୍ରଭୁ ଆମମାନଙ୍କ ଜୀବନରୁ ନମ୍ରତା ଚାହାନ୍ତି। ମୃଦୁତାର ଅର୍ଥ ନୁହେଁ ଦୁର୍ବଳତା। ମୃଦୁତାର ଅର୍ଥ ହେଉଛି ଯେକୌଣସି ପରିସ୍ଥିତି ଆସୁନା କାହିଁକି ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ନିମନ୍ତେ ଓ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଚାଲିବା ନିମନ୍ତେ ପଦକ୍ଷେପ ନେବା। ମୃଦୁତାର ଅର୍ଥ ଈଶ୍ୱରଙ୍କ ଇଚ୍ଛାର ବଶୀଭୂତ ହେବା। ସେହିପରି ଦୀର୍ଘ ସହିଷ୍ଣୁତା ସହ ଏହା ହେଉଛି ଆତ୍ମାଙ୍କ ଫଳ। ସମସ୍ତ ବିଷୟକୁ ସହ୍ୟ କରି ଖ୍ରୀଷ୍ଟଙ୍କ ନିମନ୍ତେ ଆଗ ବଢ଼ିବା, ଅର୍ଥାତ୍ ଧୈର୍ଯ୍ୟର ସହିତ ସମସ୍ତ ବିଷୟକୁ ଖ୍ରୀଷ୍ଟଙ୍କ ନିମନ୍ତେ ସହି ନେବା। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେ ଅଳ୍ପକେ ଧୈର୍ଯ୍ୟହରା ହୋଇଯିବା ନାହିଁ, ମାତ୍ର ଦୀର୍ଘ ସମୟ ଧରି ସହିଷ୍ଣୁତାର ସହ ଆଚରଣ କରି ଖ୍ରୀଷ୍ଟଙ୍କ ଅଭିମତକୁ ସଫଳ କରିବା। ଲେଖା ଅଛି, ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ, ଅର୍ଥାତ୍ ପ୍ରେମଜନକ ଆତ୍ମାରେ ପରସ୍ପରକୁ ଧରି ରଖ ଓ ପରସ୍ପରକୁ କ୍ଷମା ଦିଅ। କଲସୀ 3 ପର୍ବର 13 ପଦରେ ଲେଖା ଅଛି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆହୁରି ଲେଖା ଅଛି, ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ ଯେପରି ଆମ୍ଭେମାନେ ଏକ ହେଉ। ଯୋହନ 17 ପର୍ବର 21 ପଦରେ ଲେଖା ଅଛି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କଠାରେ ରୁହନ୍ତୁ। ଈଶ୍ୱରଙ୍କ ଆତ୍ମା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଏକ ଶରୀରରେ ବାପ୍ତିସ୍ମ ଦେଇଅଛନ୍ତି। ପ୍ରଥମ କରିନ୍ଥୀୟ 12 ପର୍ବର 13 ପଦରେ ଲେଖା ଅଛି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉଁ ବା ଗ୍ରୀକ୍ ହେଉଁ, ଦାସ ହେଉଁ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନେ ମଣ୍ଡଳୀରେ ଏକତା ରକ୍ଷା କରିବା ଉଚିତ, ଯାହାକି ପବିତ୍ର ଆତ୍ମା ସାଧନ କରିଅଛନ୍ତି। ଆମେ କେବେ ହେଲେ ଏକତା ପ୍ରତିଷ୍ଠିତ କରାଇପାରିବା ନାହିଁ, ମାତ୍ର ଆମେ ସେହି ଏକତା ରକ୍ଷା କରିବା ଉଚିତ। ଆମେ ପ୍ରତ୍ୟେକ ଜାଣି ରଖିବା ଉଚିତ ଯେ ଆମେ ଏକ ଶରୀର ହେବା ନିମନ୍ତେ ଆହୁତ ହୋଇଅଛୁ ଓ ଆମେ ଖ୍ରୀଷ୍ଟଙ୍କଠାରେ ଏକ ହୋଇଅଛୁ। କିନ୍ତୁ ଯଦି ଆମମାନଙ୍କ ମଧ୍ୟରେ ଏକତା ନଥାଏ, ତାହେଲେ ଆମେମାନେ ଖ୍ରୀଷ୍ଟଙ୍କର ନୋହୁଁ କି ଖ୍ରୀଷ୍ଟ ଆମମାନଙ୍କଠାରେ ନାହାନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କୁ ସେହି ଖ୍ରୀଷ୍ଟଙ୍କଠାରେ ଏକ ଶରୀର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। କିନ୍ତୁ ଆମ୍ଭେମାନେ ଯଦି ମଣ୍ଡଳୀ ମଧ୍ୟରେ ଏକତା ରକ୍ଷା ନ କରୁ, ତାହେଲେ ଆମ୍ଭେମାନେ ଆମମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରୁନାହୁଁ। ତେଣୁ ସମୟ ଥାଉଁ ଥାଉଁ ଏଥିପ୍ରତି ସତର୍କ ହେଉ ଓ ଆମମାନଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରିବା ନିମନ୍ତେ ଓ ନୂତନ ମନୁଷ୍ୟ ରୂପ ଖ୍ରୀଷ୍ଟୀୟ ମଣ୍ଡଳୀର ଆଦର୍ଶ ତଥା ଆଚରଣ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ଚେଷ୍ଟିତ ହେଉ। ଏହାପରେ 4ରୁ 6 ପଦରେ ଲେଖା ଅଛି, ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମେମାନେ ତୁମମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ପ୍ରଥମତଃ ଏକ ଶରୀର ରୂପେ ଆହୁତ। ଏହା ପେଣ୍ଟିକଷ୍ଟ ଦିନଠାରୁ ଆରମ୍ଭ କରି ମଣ୍ଡଳୀର ଏହି ପୃଥିବୀରୁ ଅପସାରିତ ହୋଇ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବାର ସମୟ ମଧ୍ୟରେ ଥିବା ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉପସ୍ଥାପିତ କରେ, ଯେଉଁମାନେ କି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଏକ ଶରୀର ରୂପେ ଆହୁତ। ଏହି ଏକ ଶରୀରକୁ ମଧ୍ୟ ଅଦୃଶ୍ୟ ମଣ୍ଡଳୀ ବୋଲି କୁହାଯାଏ।
ବା ଆତ୍ମିକ ମଣ୍ଡଳୀ ବୋଲି କୁହାଯାଏ, ମାତ୍ର ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ, କାରଣ ସମସ୍ତ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀମାନେ ନିଜର ବ୍ୟବହାରିକ ଜୀବନରେ ମଧ୍ୟ ଦୃଶ୍ୟ ହେବା ଉଚିତ, ଅର୍ଥାତ୍ ସେମାନେ ନିଜର ଆଚାର ବ୍ୟବହାରରେ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବା ଉଚିତ। ଦ୍ୱିତୀୟରେ, ଏକ ଆତ୍ମାରେ ଆହୁତ। ଏହି ଏକ ଆତ୍ମା ପବିତ୍ର ଆତ୍ମାଙ୍କୁ ପ୍ରକାଶ କରେ, ଯେ କି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଖ୍ରୀଷ୍ଟଙ୍କ ଶରୀର ରୂପକ ମଣ୍ଡଳୀ ମଧ୍ୟକୁ ବାପ୍ତିସ୍ମ ଦିଅନ୍ତି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କୁ ଏକତ୍ର କରିବା। ଏହା ହିଁ ହେଉଛି ଏକତା, ଯାହାକି ବିଶ୍ୱାସୀମାନେ ରକ୍ଷା କରିବା ନିତାନ୍ତ ଆବଶ୍ୟକ। ତୃତୀୟରେ, ତୁମମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ। ଏହା ସେହି ବିଶ୍ୱାସୀମାନଙ୍କ ସମ୍ମୁଖବର୍ତ୍ତୀ ଭରସାକୁ ପ୍ରକାଶ କରେ। ସେମାନେ ଏହି ଜଗତ ମଧ୍ୟରୁ ଉଠାଇ ନିଆଯାଇ ଖ୍ରୀଷ୍ଟଙ୍କ ଉପସ୍ଥିତି ମଧ୍ୟକୁ ଅଣାଯିବେ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଆଶୀର୍ବାଦଜନକ ଭରସା। ଦେଖନ୍ତୁ, ତିତସ 2 ପର୍ବର 13 ପଦରେ ଲେଖା ଅଛି, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥିନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଉଅଛି। ଚତୁର୍ଥରେ, ଏକ ପ୍ରଭୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କରେ। ବିଶ୍ୱାସୀମାନଙ୍କ ଉପରେ ତାହାଙ୍କର ପ୍ରଭୁତ୍ୱ ମଣ୍ଡଳୀର ଏକତାକୁ ଏକ ସ୍ଥିତି ମଧ୍ୟକୁ ଆଣେ। ସେ ବିଶ୍ୱାସୀମାନଙ୍କୁ ତାହାଙ୍କଠାରେ ଏକ କରାନ୍ତି। ପଞ୍ଚମରେ, ଏକ ବିଶ୍ୱାସ, ଯାହାକି ଏକ ସତ୍ୟରେ ସ୍ଥାପିତ ଶରୀରକୁ ଦର୍ଶାଏ, ଯାହାକି ପ୍ରେରିତମାନଙ୍କର ଶିକ୍ଷା ବୋଲି କୁହାଯାଏ। ଦେଖନ୍ତୁ, ପ୍ରେରିତ 2 ପର୍ବର 42 ପଦରେ ଲେଖା ଅଛି, ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟଚିତ୍ତ ହୋଇ ରହିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଯେତେବେଳେ ଏହି ସତ୍ୟତାକୁ ଅସ୍ୱୀକାର କରାଗଲା, ସେତେବେଳେ ମଣ୍ଡଳୀ ମଧ୍ୟରେ ବିଭେଦ ସୃଷ୍ଟି ହେଲା। ତେଣୁ ମଣ୍ଡଳୀ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ପ୍ରକୃତ ସତ୍ୟ ଶିକ୍ଷା ଉପରେ ବିଶ୍ୱାସ ସ୍ଥାପନ କରିବା ଆବଶ୍ୟକ। ଷଷ୍ଠରେ, ଏକ ବାପ୍ତିସ୍ମ। ଏହା ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ବିଷୟକୁ ପ୍ରକାଶ କରେ, ଯାହାକି ପ୍ରକୃତ ବାପ୍ତିସ୍ମ। ଏହା ପବିତ୍ର ଆତ୍ମାର ବାପ୍ତିସ୍ମ। ଜଳରେ ବାପ୍ତିଜିତ ହେବା ଏକ ଆନୁଷ୍ଠାନିକ ବିଧିବିଧାନ। ଏହା ବାସ୍ତବ ପବିତ୍ର ଆତ୍ମାର ବାପ୍ତିସ୍ମର ଏକ ଚିହ୍ନ ସଦୃଶ। ଏହି ଜଳରେ ବାପ୍ତିସ୍ମ ଗ୍ରହଣ ଅନ୍ତଃକରଣ ପରିବର୍ତ୍ତନର ଏକ ବାହ୍ୟ ଚିହ୍ନ ବା ପରିପ୍ରକାଶ। କିନ୍ତୁ ପ୍ରକୃତ ପବିତ୍ର ଆତ୍ମାରେ ବାପ୍ତିସ୍ମ ଗ୍ରହଣ ଦ୍ୱାରା ବିଶ୍ୱାସୀମାନେ ମଣ୍ଡଳୀ ସହିତ ବା ଖ୍ରୀଷ୍ଟଙ୍କ ଶରୀର ସହିତ ଏକ ହୁଅନ୍ତି ଓ ଏକ ଶରୀର ସ୍ୱରୂପ ହୁଅନ୍ତି। ସପ୍ତମରେ, ସମସ୍ତଙ୍କର ଏକ ଈଶ୍ୱର ପିତା। ଏହା ବିଶ୍ୱାସୀମାନଙ୍କର ଈଶ୍ୱରଙ୍କ ପରିବାରଭୁକ୍ତ ହେବାର ବିଷୟକୁ ପ୍ରକାଶ କରେ, ଯାହାର ପିତା ହେଉଛନ୍ତି ଈଶ୍ୱର। ଯେହେତୁ ଜଣେ ମାତ୍ର ପିତା, ତେଣୁକରି ସେ ଅବିଶ୍ୱାସୀମାନଙ୍କର ପିତା ନୁହନ୍ତି, କାରଣ ଈଶ୍ୱରଙ୍କ ପୁତ୍ରତ୍ୱର ଅଧିକାର କେବଳ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ମିଳିଥାଏ। ତେଣୁକରି ବିଶ୍ୱାସୀମାନଙ୍କର ଏକତା ବିଶ୍ୱାସୀ ଓ ଅବିଶ୍ୱାସୀମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟତା ଦର୍ଶାଏ। ସେ ସମସ୍ତଙ୍କର ପିତା, ଯେଉଁମାନେ କି ସେହି ଆତ୍ମିକ ଜୀବନରେ ନୂତନ ଜୀବନ ପ୍ରାପ୍ତ ହୋଇ, ଅର୍ଥାତ୍ ନୂତନ ହୃଦୟ ଓ ସ୍ୱଭାବ ଧାରଣ କରି ତାହାଙ୍କର ହୋଇଅଛନ୍ତି। ଏକ ପ୍ରଭୁ, ଏକ ବିଶ୍ୱାସ ଓ ଏକ ବାପ୍ତିସ୍ମ ମଧ୍ୟ ଦେଇ ତାହାଙ୍କର ହୋଇଅଛନ୍ତି। ସେଥିପାଇଁ ଯୋହନ 1 ପର୍ବର 12 ପଦରେ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ପ୍ରିୟ ବନ୍ଧୁ, ଯେଉଁମାନେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୁଅନ୍ତି, କାରଣ ସେମାନେ ଖ୍ରୀଷ୍ଟଙ୍କଠାରେ ଏକ ନୂତନ ସୃଷ୍ଟିରେ ପରିଣତ ହୁଅନ୍ତି। ସେମାନେ ଏକ ନୂତନ ହୃଦୟ ଓ ସ୍ୱଭାବ ଧାରଣ କରନ୍ତି, ଆଉ ତାହା ହିଁ ହେଉଛି ଆତ୍ମିକ ଜୀବନରେ ପୁନର୍ଜନ୍ମ। ତେବେ ପାଉଲ ଏଠାରେ ମଣ୍ଡଳୀ ବିଷୟ ନେଇ ପ୍ରକାଶ କରନ୍ତି, ଯାହାକି ଖ୍ରୀଷ୍ଟଙ୍କ ଶରୀର ଓ ସେହି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ, ଯିଏକି ବର୍ତ୍ତମାନ ସ୍ୱର୍ଗରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ମଣ୍ଡଳୀ ହେଉଛି ଏକ ନୂତନ ମନୁଷ୍ୟ। ଏହା ଏକ ନିଗୂଢ଼ ତତ୍ତ୍ୱ। ଏହି ସମସ୍ତ ସତ୍ୟ ଯେହେତୁ ଏହା ଖ୍ରୀଷ୍ଟଙ୍କଠାରେ ବଦ୍ଧମୂଳ ହୋଇ ଗୁନ୍ଥାଯାଇଅଛି, କିନ୍ତୁ ତଥାପି ତାହାକୁ ଏହି ମନ୍ଦ ତଥା କଳୁଷିତ ଓ ପାପପୂର୍ଣ୍ଣ ଜଗତରେ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରି ଖ୍ରୀଷ୍ଟଙ୍କୁ ପ୍ରକାଶ କରିବାକୁ ଅଛି ଓ ଈଶ୍ୱରଙ୍କର ଗୌରବ ତଥା ମହିମାକୁ ପ୍ରକାଶ କରିବାକୁ ଅଛି। ତେବେ ଏହି ଜଗତରେ ବିଶ୍ୱାସୀମାନଙ୍କ ଜୀବନଯାପନ ସମ୍ପର୍କରେ ପାଉଲ ତାହାଙ୍କ ଆଲୋଚନା ମଧ୍ୟରେ ପ୍ରଥମେ ସେ ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟ ବିଶ୍ୱାସୀକୁ ଉପସ୍ଥାପିତ କରାନ୍ତି, ଯିଏକି ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ତାହାର ବ୍ୟକ୍ତିଗତ ଜୀବନରେ ନମ୍ରତା ଓ ମୃଦୁତାର ସହିତ ଆଚରଣ କରିବାକୁ ଅଛି। ଏହାପରେ ସେ ଏହାକୁ ମାଣ୍ଡଳିକ ସ୍ତରକୁ ନେଇଯାଆନ୍ତି, ଯାହାକି ଏକ ଶରୀର ଓ ଏକ ଆତ୍ମା। ଶେଷରେ ସେ ଏହି ବିଷୟକୁ ଈଶ୍ୱରଙ୍କ ସ୍ତରକୁ ନେଇଯାଆନ୍ତି, ଯାହାକି ଈଶ୍ୱରଙ୍କର ଖ୍ୟାତି ତଥା ଗୌରବକୁ ପ୍ରକାଶିତ କରେ, କାରଣ ସେ ସବୁର ଉର୍ଦ୍ଧ୍ୱରେ ଓ ସବୁର ମଧ୍ୟରେ ଓ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ସେ ସମସ୍ତଙ୍କ ଅପେକ୍ଷା ମହାନ ତଥା ଶ୍ରେଷ୍ଠ। ସେ ତାହାଙ୍କର ସୃଷ୍ଟିର ଉର୍ଦ୍ଧ୍ୱରେ। ସେ ତାହାଙ୍କର ସୃଷ୍ଟି ଉପରେ ନିର୍ଭର କରନ୍ତି ନାହିଁ କି ସୃଷ୍ଟିର ସାହାଯ୍ୟ ଲୋଡ଼ନ୍ତି ନାହିଁ। ସେ କାହାର ଅନୁମତି ନେଇ କାର୍ଯ୍ୟ କରନ୍ତି ନାହିଁ କି କାହାର ଇଚ୍ଛାରେ ପରିଚାଳିତ ହୁଅନ୍ତି ନାହିଁ। ସେ ସବୁକିଛି ସାଧନ କରନ୍ତି ଓ ସବୁର ଉପରେ କର୍ତ୍ତୃତ୍ୱ କରନ୍ତି।
ସେ ତାଙ୍କର ଅଭିମତ ତଥା ଯୋଜନା ଅନୁଯାୟୀ ସମସ୍ତ କିଛି ସାଧନ କରନ୍ତି। ତାହା ହିଁ ହେଉଛି ବାସ୍ତବ ଜୀବନ ଓ ଜୀବନର ବାସ୍ତବ ବହୁମୂଲ୍ୟତା। ସେ ସୃଷ୍ଟିର ଆରମ୍ଭରେ ଆମମାନଙ୍କର ଆଦି ପିତାମାତା ଆଦମ ହବାଙ୍କୁ ସେହି ଅଧିକାର ଦେଇଥିଲେ। ମାତ୍ର ସେମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ପତିତ ହେବାରୁ ସେହି ଅଧିକାରକୁ ହରାଇ ବସିଲେ ଓ ଆତ୍ମିକ ଜୀବନରେ ଈଶ୍ୱରଙ୍କର ସହଭାଗିତାରୁ ବଞ୍ଚିତ ହୋଇ ଆତ୍ମିକ ଜୀବନରେ ମୃତ ହେଲେ ଓ ପରେ ପରେ ଶରୀରରେ ମଧ୍ୟ ମୃତ୍ୟୁବରଣ କଲେ। ମାତ୍ର ଈଶ୍ୱର ତାହାଙ୍କର ସୃଷ୍ଟ ମନୁଷ୍ୟ ଜାତି ପ୍ରତି ଅନୁଗ୍ରହ ପ୍ରକାଶ କରି ଖ୍ରୀଷ୍ଟଙ୍କ ସେହି ପ୍ରାୟଶ୍ଚିତ ବଳି ମଧ୍ୟ ଦେଇ ପୁନର୍ବାର ସେହି ସହଭାଗିତା ଓ ସମ୍ପର୍କ ସ୍ଥାପନ କରିଅଛନ୍ତି। ତେଣୁକରି ସେ ଆମମାନଙ୍କୁ ଆହ୍ୱାନ କରି ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମ୍ମିଳିତ କରାଇଅଛନ୍ତି ଓ ସେହି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ଏକ ଶରୀର ରୂପ ମଣ୍ଡଳୀ କରାଇଅଛନ୍ତି। ଏକ ନୂତନ ମନୁଷ୍ୟରେ ପରିଣତ କରି ଏକ ନୂତନ ଶରୀର ରୂପ ମଣ୍ଡଳୀ ଗଠନ କରନ୍ତି। ତେଣୁକରି ଏହି ଜଗତରେ ମଣ୍ଡଳୀ ଜଣେ ନୂତନ ମନୁଷ୍ୟ ରୂପେ ଜୀବନଯାପନ କରିବା ଉଚିତ। ଖ୍ରୀଷ୍ଟୀୟ ମଣ୍ଡଳୀ ଏହି ଜଗତରେ ଖ୍ରୀଷ୍ଟଙ୍କର ଆଦର୍ଶ ଜୀବନ ତଥା କାର୍ଯ୍ୟକଳାପକୁ ନିଜର ଆଚାର ବ୍ୟବହାର ଦ୍ୱାରା ପରିପ୍ରକାଶ କରିବା ଉଚିତ। ଖ୍ରୀଷ୍ଟଙ୍କୁ ଜଗତ ନିକଟରେ ପ୍ରକାଶ କରିବା ଉଚିତ। ତେଣୁ ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାଙ୍କୁ ଗ୍ରହଣ କରି ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇ ଖ୍ରୀଷ୍ଟଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟୀୟ ମଣ୍ଡଳୀର ଯତ୍ନତତ୍ତ୍ୱ ନେଉ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀକୁ ଆତ୍ମିକ ଜୀବନରେ ବଢ଼ାଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।